ପୁରୁଷ ଓ ମହିଳା ମାନଙ୍କ ପାଇଁ ଦକ୍ଷତା ବୃଦ୍ଧି ତାଲିମ ଶିବିର। ଅନୁଗୁଳ ବନଖଣ୍ଡ ପକ୍ଷରୁ ଜିଲ୍ଲା କର୍ମ ନିୟୋଜନ କେନ୍ଦ୍ର, ଜନ ଶିକ୍ଷଣ ସଂସ୍ଥାନ, ସ୍କିଲ ଇଣ୍ଡିଆ ସେଣ୍ଟର ଆନୁକୂଲ୍ୟରେ ଜରପଡ଼ା ରେଞ୍ଜ ଠାରେ ମହିଳା ଗୋଷ୍ଠୀଙ୍କ ପାଇଁ ଏକ ଦକ୍ଷତା ବୃଦ୍ଧି ତାଲିମ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ଅନୁଗୁଳ ବନଖଣ୍ଡ ଡିଏଫ୍ଓ ନୀତିଶ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜରପଡ଼ା ରେଞ୍ଜର ମାଧବଚନ୍ଦ୍ର ନାୟକ ସମେତ ଜନ ଶିକ୍ଷଣ ସଂସ୍ଥାନ, ସ୍କିଲ୍ ଇଣ୍ଡିଆର ଅଧିକାରୀମାନେ ଯୋଗ ଦେଇଥିଲେ। ଜରପଡ଼ା ରେଞ୍ଜ ଅଧୀନରେ ଆସୁଥିବା ସମସ୍ତ ଭିଏସ୍ଏସ୍ର ସଦସ୍ୟମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସେମାନେ କିଭଳି ସ୍ୱାବଲମ୍ବୀ ହେବେ, ସେଥିନେଇ ତାଙ୍କୁ ତାଲିମ ଦିଆଯାଇଥିଲା। ବିଭିନ୍ନ ହସ୍ତଶିଳ୍ପ, IT literacy, mobile ମରାମତି, ଅଟୋମୋବାଇଲ ମରାମତି, ବ୍ୟୁଟି ପାର୍ଲର ଟ୍ରେନିଂ ଆଦି କ୍ଷେତ୍ରରେ 300ରୁ ଉର୍ଦ୍ଧ୍ୱ ଜଣ ପ୍ରଶିକ୍ଷାର୍ଥୀଙ୍କୁ ତାଲିମ ଦିଆଯାଇଥିଲା। ତାପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କ'ଣ କହିବା ଆଜି ଏଇ କାର୍ଯ୍ୟକ୍ରମ ବିଷୟରେ?
ଆଜି ଆମର ଯେଉଁ ଗାଁରେ ଲାଇଭଲିହୁଡ୍ ଇଣ୍ଟରଭେନସନ୍ और ଏମ୍ପ୍ଲୟମେଣ୍ଟ ମତଲବ ଟ୍ରେନିଂ ପାଇଁ, different type of skill training ପାଇଁ ଗୋଟେ ସେନ୍ସିଟାଇଜେସନ୍ ଗୋଟେ ପ୍ରୋଗ୍ରାମ କରାଗଲା। ତ ଇଏ ପ୍ରୋଗ୍ରାମରେ ମୁଖ୍ୟତଃ ଚାରିଟା ଭିଏସ୍ଏସ୍ରୁ ପାର୍ଟିସିପେଣ୍ଟ ମାନେ ଆସିଥିଲେ, ମା ମାନେ ଆସିଥିଲେ, ଭାଇ ଭଉଣୀ ମାନେ ସମସ୍ତେ ଥିଲେ। ବାକି ଅଦର ଭିଏସ୍ଏସ୍ରୁ ବି ଥିଲେ, ବଟ୍ ମେନଲି ଚାରିଟା ଭିଏସ୍ଏସ୍ରୁ ହିଁ ଆସିଥିଲେ। ତ ସେମାନଙ୍କୁ ଡିଫରେଣ୍ଟ ଟାଇପ୍ ଅଫ୍ ଇନପୁଟ୍ସ ଦିଆଗଲା କି କୋନ୍ କୋନ୍ ଟାଇପ୍ ଅଫ୍ ଟ୍ରେନିଂ ସେମାନେ ନେଇପାରିବେ, କୋନ୍ କୋନ୍ ଟାଇପ୍ ଅଫ୍ ମସିନ୍ ଅଛି ଯାହାକୁ ନେଇକରି ସେମାନେ ରୋଜଗାର ସୃଜନ କରିପାରିବେ, ଦୁଇ ପଇସା ଏକ୍ସଟ୍ରା କମାଇ ପାରିବେ और ଲାଇଫକୁ ବେଟର କରିପାରିବେ। ତ ସେଇ ଉପରେ ଡିସ୍କସନ୍ ହେଇଛି, ଆଲୋଚନା ହେଇଛି। और ଟ୍ରେନିଂ ପାଇଁ ସେଡ୍ୟୁଲ୍ କ'ଣ ଅଛି, ସେ ସବୁ ଆମର ଜେଏସ୍ଏସ୍ରୁ ବି ଆସିଥିଲେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରୁ ବି ଅଫିସିଆଲ ମାନେ ଆସିଥିଲେ, ସେମାନେ ଡିଫରେଣ୍ଟ ଇନପୁଟ୍ ଦେଇଛନ୍ତି।
ଅନୁଗୋଳ ଫରେଷ୍ଟ ଡିଭିଜନ ଆମର ଆନୁକୂଲ୍ୟରେ ଆମେ ଆଜି ଏଠି ଦକ୍ଷତା ବିକାଶ ଏବଂ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ ଆମେ କ୍ୟାମ୍ପ ଏଠି ଆୟୋଜନ କରିଥିଲୁ। ଆଜି ଆମର ଜଙ୍ଗଲ ଉପରେ ଯେତେ ଆମେ ନିର୍ଭରଶୀଳତା କମେଇବା ଆଉ କେମିତି ଲୋକମାନଙ୍କୁ ଗୋଟେ ସଷ୍ଟେନେବଲ୍ ଏମ୍ପ୍ଲୟମେଣ୍ଟ ଆମେ ଦେଇପାରିବୁ ଆଉ ସେମାନଙ୍କୁ ବିଭିନ୍ନ ପ୍ରକାର ଦକ୍ଷତା ବିକାଶ ସହ ଆମେ ତାଙ୍କୁ ଯୋଡ଼ି ପାରିବୁ ସରକାରଙ୍କର, ସେଥିପାଇଁ ମୁଁ ଆମର ଡିଏଫ୍ଓ ସାର୍ ଆଉ ଆମର ଯେତେ ଜରପଡ଼ା ରେଞ୍ଜର ସମସ୍ତ ଅଧିକାରୀମାନଙ୍କୁ ମୁଁ ବହୁତ ବହୁତ ଆଜି ଅଭିନନ୍ଦନ ଜଣାଉଛି। ସେମାନେ ଏଇଟା ଆଜି ଏତେ ସଫଳ କାର୍ଯ୍ୟକ୍ରମ ରୂପାନ୍ୱିତ କରିପାରିଛନ୍ତି। ତା ଛଡ଼ା ଆମେ ଯେତିକି ଆମ ଦ୍ୱାରା ସମ୍ଭବ ହେଇପାରିବ, ଆମେ ପ୍ରତି ଗାଁରେ ପହଞ୍ଚିକି ସମସ୍ତଙ୍କୁ ଆମେ ପ୍ରତି ଅବଗତ କରାଇ ପାରିବୁ, ତାଙ୍କୁ ମୁଖ୍ୟ ସ୍ରୋତରେ ଯୋଡ଼ିବା ପାଇଁ ଆମେ ଚେଷ୍ଟା କରିବୁ।